ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୋ ହାତରେ କିଛି ମୁଲତାନି ମିଟି ଅଛି। ଆଜି ମୁଁ ଆପଣଙ୍କୁ ଏହାର ବ୍ୟବହାର ବିଷୟରେ ଦେଖେଇବି। ତ ଏହାକୁ ଆମେ ପାଣି କିମ୍ବା କ୍ଷୀର କିମ୍ବା ଗୋଲାପ ଜଳ ସହିତ ୟୁଜ୍ କରିପାରିବା। ତ ଏହାକୁ ଏମିତି ସର୍କଲ୍ ସର୍କଲ୍ କରିକି ଘଷିବେ। ଯେଉଁମାନଙ୍କର ଅଏଲ୍ ଫେସ୍, ସେମାନେ ଆକୁ ଡେଲି ୟୁଜ୍ କରିପାରିବେ ଏବଂ ଯେଉଁମାନଙ୍କର ଡ୍ରାଏ ଫେସ୍, ସେମାନେ ସପ୍ତାହକୁ 2 ଥର ୟୁଜ୍ କରିପାରିବେ। ଏହାକୁ ଡ୍ରାଏ ଫେସ୍ ମାନେ ଯଦି ସବୁବେଳେ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ତାହାକୁ ଭିଟାମିନ୍ ଇ କିମ୍ବା କ୍ଷୀର ସହିତ ଲଗାଇ ପାରିବେ। ଭିଟାମିନ୍ ଇ ଟ୍ୟାବଲେଟ୍ ବହୁତ ସହଜ ଉପାୟରେ ମେଡ଼ିସିନ ଦୋକାନରେ ମିଳୁଛି। ତ ତାହାକୁ ଆଣିକି 2-3 ଥର ଆପଣ ୟୁଜ୍ କରିବେ ଗୋଟେ ଟ୍ୟାବଲେଟ୍କୁ। ତ ସାଙ୍ଗମାନେ, ଏହାକୁ ଲଗାଇବା ଦ୍ୱାରା ଆପଣଙ୍କ ମୁଖରେ ବ୍ରଣ ଭଲ ହୋଇଥାଏ ଆଉ ଆପଣଙ୍କର ଓପନ୍ ପୋର୍ସ କ୍ଲୋଜ୍ ହୋଇଥାଏ। ଏହା ଦେଖନ୍ତୁ, ଏବେ ମୁଁ ଲଗାଇଲା ପରେ ମୋ ମୁହଁ ଶୁଖି ଆସିଛି। ଏବେ ମୁଁ ଆକୁ ଧୋଇବା ପାଇଁ ଯାଉଛି। ଧୋଇଲା ବେଳେ ଆପଣ ଏହାକୁ ହାଲକାରେ ଘଷି ଘଷି ଧୋଇବେ ଏବଂ ଆଖି ଉପରେ ମଧ୍ୟ ମସାଜ କରିବେ। ପୂର୍ବରୁ ଆଖିରେ ଲଗେଇ ନଥିବେ ନା, ଯେହେତୁ ଆଖି ଉପରେ ହାଲକାରେ ମସାଜ କରିସାରିଲା ପରେ ମୁଁ ଏବେ ଧୋଇ ସାରି ଶୁଖିଲା କପଡ଼ାରେ ହାଲକାରେ ଥାପି ଥାପି ମୁହଁକୁ ପୋଛି ସାରୁଛି। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ, ଟେକ୍ କେୟାର।